Good evening. ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ ଭଗବାନଙ୍କ କୃପାରୁ। ଆପଣମାନେ ବି ସେମିତି। ମୋର ଚ୍ୟାନେଲକୁ, ରାଜା❤ରାଣୀ ବ୍ଲଗ୍କୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆମର ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଏତେ ମାନେ ଏ ୱିକ୍ଟା ହେବ ବୋଧେ ଆମେ ଖାଲି ଚିକେନର, ଖାଲି ଚିକେନ ତରକାରୀ ଖାଲି ଖାଇ ଖାଇ ଖାଇକି ମୁଁ ପୁରା ବୋରିଂ ହେଇଗଲିଣି। ଆଉ ଚିକେନକୁ ବି ଛାଡ଼ି ବି ହେଉନି କି ନା ଖାଇବିନି ଟୋଟାଲି। ତ ଚିକେନ ତରକାରୀ ଖାଇ ଖାଇ ପୁରା ବୋରିଂ। ତରକାରୀ ଥୁଆ ଯାଇଛି, ତ ଟୋଟାଲ୍ ଇଚ୍ଛା ନାହିଁ। ତ ଆଜି କ'ଣ ହେଇଛି ନା, ବାବୁନ ତାଙ୍କର ଆଜି ମୁଁ ଯେମିତି କହିଲେ ମୁଁ ଆଉ ଚିକେନ ଖାଇବିନି ରାତିରେ ତରକାରୀ, ତ ଆଜି କହୁଛନ୍ତି ତୋ ପାଇଁ କିଛି ନୂଆ ଆଇଟମ୍ ବନେଇବି ଚିକେନର। ତ ଆମର ଆଜି ଗୋଟେ ଲାଗିଛି ଚ୍ୟାଲେଞ୍ଜ କି ସେ ବନଉଛନ୍ତି ଆଜି କ୍ରିସ୍ପି ଚିକେନ। ଯଦି ସେ ଭଲ ବନେଇଲେ ତ ଠିକ୍ ଅଛି, ଯଦି ସେ ଭଲ ନ ବନେଇଲେ ମୋତେ ନେଇକି ବାବୁନ କେଉଁଠି ଦେବ ଖାଇବା ପାଇଁ?
ଯୋଉଠି ତମେ କହିବ।
ମୋର ଅଛି ସର୍ତ୍ତ କି ମୋତେ ଦେବେ ନେଇକି କେଏଫ୍ସିରେ କ୍ରିସ୍ପି ଚିକେନ୍। ତ ଦେଖିବା ସେ ଭଲ ବନଉଛନ୍ତି ନା ମୁଁ ଯାଉଛି କ୍ରିସ୍ପି ଚିକେନ୍ ଖାଇବା ପାଇଁ କେଏଫ୍ସି। Let's C କ'ଣ କେମିତି ବନଉଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର କଣ୍ଡିସନ୍ କ'ଣ ହେଇଛି, ତମେ ପୁଣି ପଛରେ ମାନିବ ନ ମାନିବ କହିଦିଅ।
କ'ଣ କଣ୍ଡିସନ?
କ'ଣ କଣ୍ଡିସନ୍? ଏଇ ରେ ଟାଉଟର।
ମୋର ସେତିକି ଭରସା ଅଛି କି କେଏଫସି ଯିବା ପାଇଁ ପଡ଼ିବନି।
ହଉ, ଦେଖିବା ଚିକେନ୍ କେମିତି ବନୁଛି ନା କେଏଫସି ନେଇକି ଯାଉଛ।
ଆରେ ତମ ପାଇଁ କେଏଫସି ନେଇ ଆସିବା।
ମୁଁ ଦେଖିବା କେମିତି ଟେଷ୍ଟ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କି ଠକିଦେବେ ମୋତେ ନେଇକି ଯିବେନି। ଚିକେନଟା କ'ଣ ବନଉଛ?
କେଏଫସି ଚିକେନ ଖାଇବ ନା?
ହଁ।
କେଏଫସି ଚିକେନ ବନେଇବ।
କେଏଫସିରେ କେତେ ଚିକେନ ଅଛି ତ କୋଉ ଆଇଟମ୍ ଚିକେନର?
ଚିକେନ ୱିଙ୍ଗସ୍।
ଚିକେନ ୱିଙ୍ଗସ୍ ନା କ୍ରିସ୍ପି ଚିକେନ ମତେ କହିଥିଲ?
ସେଇ କ୍ରିସ୍ପି ଚିକେନ।
ମୁଣ୍ଡରେ କଣ ପାଇଁ ଟେଷ୍ଟ ବି ହବା ଦରକାର।
ଯାହା ଗୋଟେ ହଉ ଖାଇଲା ଗଲା। ଓକେ।
ତମେ ତ ମାନେ ମନେ ରହୁନି ନା କ୍ରିସ୍ପି ଚିକେନ ବୋଲି, ତ କୁଆଡୁ କ'ଣ ମିଶେଇକି ମତେ ଦେଇଦବ ଚିକେନ ଖାଇବା ପାଇଁ। ସେମିତି ହେଲେ ମୋର ଚିକେନ ତରକାରୀ ଥୁଆ ହେଇଛି, ମୁଁ ଖାଇଦେବି। ସେ ତାଙ୍କର ବନାନ୍ତୁ, ମୁଁ ତା ଭିତରେ ଟିକେ ଏପଟ ସେପଟ ହଉଥାଏ। ମୁଁ ଖାଲି ଦେଖୁଛି କ'ଣ କ'ଣ କରୁଛନ୍ତି ସେ ଆଜି ଏକା ଏକା। କ'ଣ କରୁଛ?
ଗ୍ରାଇଣ୍ଡିଙ୍ଗ କରୁଛି।
କର କର। ପୁଅ ପିଲା କିଚେନରେ ପଶିଲା ମାନେ କିଚେନର ଅବସ୍ଥା ଦେଖନ୍ତୁ, ଏଠି ଗୋଟେ ଜାଗା ସେଠି ଗୋଟେ ଜାଗା ଥୋଇ ଦେଇଛନ୍ତି। ଗ୍ୟାସଟା ଅବଶ୍ୟ ମୁଁ ସଫା କରିକି ଶୋଇଥିଲି। କ'ଣ ତମର ଗ୍ରାଇଣ୍ଡିଙ୍ଗ ଚାଲିଛି?
ଡାଲଚିନି, ଗୋଲମରିଚ।
କ'ଣ?
ଡାଲଚିନି, ଗୋଲମରିଚ।
ହଉ କର। ଆଜି ମୋର ପୁରା ଛୁଟି, ସିଏ ତାଙ୍କର ବନଉଛନ୍ତି। ମୁଁ ଆଜି ଟୋଟାଲି କିଛି ମୋର କିଚେନକୁ ଯିବାର ନାହିଁ। ଆଜି ଆମର ବାବୁନା ମୋର ଆଜି ଦେବେ ଖାଇବା ପାଇଁ, ମୁଁ ପୁରା ମହାରାଣୀ ହେଇକି ଆଜି ଖାଇବି। ଥରେ ତ ଗ୍ରାଇଣ୍ଡିଙ୍ଗ ଥିଲା, ଏଇଟା ପୁଣି କ'ଣ ଆଉ ଥରେ? କ'ଣ ଚାଲିଛି ଆଉ ଥରେ? ଆଉ ଥରେ କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ହଉ ଚାଲୁ ଚାଲୁ ସଂସ୍ଥା। ଏଠି ଟ୍ରେଣ୍ଡିଂରେ ଚାଲିଛି ଗୁଆ ଘିଅ, ଗୁଆ ଘିଅ। କ'ଣ ଆଁ କରିକି ରହିଗଲା?
ଏ ଝିଅ କି ଖାଉଛି କିରେ?
ଗୁଆ ଘିଅ, ଗୁଆ ଘିଅ। ତବେ ଏବେ ମ୍ୟାରିନେଟ୍ କରିବ, ମୋତେ ଖାଇବାକୁ ଦେବ କେତେବେଳେ? ଟାଇମ୍ ହେଲାଣି ଆସିକି ଦେଖନ୍ତୁ 6:15।
सब हो जाएगा बेटा।
6:15। ମ୍ୟାରିନେଟ୍ କରିକି କେତେ ଟାଇମ୍ ରଖିବ?
7:30 ସୁଦ୍ଧା ହେଇଯିବ।
7:30? ମୁଁ ତ ତମକୁ ଟିଫିନ୍ ଦିଏ 6ଟା 6:30ରେ, ତମେ ମୋତେ ଦେବ 7:30ରେ।
ଓହୋ, ତ
ଟିକେ ଡିଜାଇନ୍ କରିକି ପକଉଛନ୍ତି ଦେଖ, କହିଲେ ବୋଲି ସେ ଷ୍ଟାଇଲ୍ ମାରୁଛନ୍ତି। ଏବେ କ'ଣ ପକେଇଲ?
ଲୁଣ ପକେଇଲି। ଦେନ୍ ଯୋଉ ବାଟିଥିଲି ଆମର ଡାଲଚିନି ଆଉ ଗୋଲମରିଚ।
ଗୁଜୁରାତି ନା ଗୋଲମରିଚ?
ହୁଁ।
ମୋତେ କୁଆଡ଼ୁ ତ ଲାଗୁନି ଏଇଟା କ୍ରିସ୍ପି ଚିକେନ୍ ହବ ବୋଲି।
ଚିକେନଟା କ୍ରିସ୍ପି ଥାଏ କି? ଚିକେନଟା କ୍ରିସ୍ପି ବନାଯାଏ।
ହଉ ଦେଖାଯାଏ କେମିତି ବନାଯାଉଛି।
ଅଦା ରସୁଣ ପେଷ୍ଟ।
ହଉ ଗୋଳି ଚାଲ। ତମେ ୟୁଟ୍ୟୁବରୁ ଦେଖିଛ କେମିତି ହୁଏ ନା ମନେ ମନେ ବନଉଛ?
ନା, ଦେଖିଛି।
ଦେଖିଛ?
ହୁଁ।
କେତେ ଦିନ ହେଲା ଦେଖିଥିଲ?
କାଲି ଦେଖିଥିଲି। କାଲି ଦେଖିକି ତ ଇଚ୍ଛା ହେଲା ଖାଇବା ପାଇଁ।
ହଉ।
ଆଉ ଲେମ୍ବୁଟା କାହିଁ?
ଲେମ୍ବୁ ଅଛି ଫ୍ରିଜରେ।
ନା, କାଟିକି ରଖିଥିଲି।
ଅଳ୍ପ ଅଳ୍ପ, ଖଟା ହେଇଯିବ।
ନାଇଁ, ଖଟା ହେବନି।
ଖାଲି ତ ଉଠିଲ ଆଉ ହଜାରେ ଥର ଆଉ।
ଓ ୟେସ୍।
ଏବେ କ'ଣ ଲଙ୍କାଗୁଣ୍ଡ?
ହୁଁ, ତୀଖା ଲାଲ ଟିକେ ପକେଇଲେ।
ରାଗ କରିବନି?
ନାଇଁ, ରାଗ କଣ?
ଏଇଟା ରାଗ ଅଛି, ତୀଖା ଲାଲ ନୁହଁ।
ଚଳିବ।
ଇଏ ପକେଇବନି କି?
କଣ ଏବେ ନାଇଁ, ତା କର୍ଣ୍ଣଫ୍ଲୋର କାମ ଅଛି ଅଲଗା, ଭଲ ହବ।
ତମର ହଠାତ୍ କାହିଁ ମୁଡ୍ ହେଲା ମତେ କ୍ରିସ୍ପି ଚିକେନ ଦବ ବୋଲି?
ଆରେ ଜାଣିନ କି ମୁଁ ୟୁଟ୍ୟୁବ ଦେଖିଲେ କି କିଛି ଖାଇବା ଜିନିଷ ଦେଖିଲେ ଇଚ୍ଛା ହୁଏ ଖାଇବା ପାଇଁ।
ସେଇଥିପାଇଁ ନା ମୁଁ ଯୋଉ ଚିକେନ ତରକାରୀ କହିଲେ ଖାଇବି, ଖାଇବିନି ଖାଇବିନି ବୋଲି ତମେ ବନଉଛ। ମୁଁ ସେଇଆ ଭାବିଲି, ଦେଖିଲା ବେଳକୁ ଏ ପିଲା ନିଜେ ଲାଳ ଗଡ଼େଇଛନ୍ତି ୟୁଟ୍ୟୁବର ଭିଡ଼ିଓ ଦେଖିକି। ଛାଡ଼।
ନା ନା, ତୁମ ପାଇଁ ଅଛି।
ନିଜ ପାଇଁ ନିଜେ ବନଉଛ, ମତେ କ'ଣ କହିଲେ ନା ତୁ ଯୋଉ କହୁଛୁ ଚିକେନ ତରକାରୀ ଖାଇବୁନି, ତୋ ପାଇଁ ବନଉଛୁ। ଯାଉଛ?
ଏଇ ଦୋକାନ।
କ'ଣ ପାଇଁ, କ'ଣ ପାଇଁ ଯାଉଛ?
ମଇଦା ନେଇକି।
ହେବେନି। ମତେ ହେଲେ ଥରେ ପଚାରିଥାନ୍ତେ, ମୁଁ ଦେଖିକି ଠିକ୍ ଠାକ୍ କହିଥାନ୍ତି। ପୁଅ ପିଲା ପଶିଲା ମାନେ କୋଉଟା ହବ କ'ଣ ନାହିଁ ଭୁଲି ଯାଉଛନ୍ତି। ଛାଡ଼, ଚଳେଇଦେବା। ମୋର ତ ଆଜି ଖାଇଲେ ଗଲା। ମୋର ଏଠି ବି ଖାଇବି, କେଏଫସିରେ ଖାଇବି, କ'ଣ ଅଛି? ଯୋଉଠି କ'ଣ ଖାଇଦେଲେ ଗଲା। ଟିକେ କ୍ୟାମେରା ଦେଖିଲେ ତମେ ଟିକେ ଷ୍ଟାଇଲ୍ ମାର ନା।
ତୁମେ ଆକ୍ସନ୍ କହିବ ନା ତାହେଲେ ଦେନ୍ ଷ୍ଟାଇଲ୍। ହିରୋ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିବେ ନା କୋଉଠି ମାରିବେ?
ହୁଁ।
ହେ ଜୀବନଟା।
କରିଦବ। ଆଜି ମୋର ଛୁଟି, ତମେ କହିଛ।
ହଉ, ଏନ୍ଜୟ your holiday.
ହାତ ଧୋଇଛ କି ନାହିଁ?
ମୁଁ ହାତ ଧୋଇଲି, ମଇଦାକୁ ଛୁଇଁଲି, ମୁଣ୍ଡିଆ ମାରିଲି।
କାହିଁକି ମୁଣ୍ଡିଆ ମାରିବାକୁ କହିନଥିଲି? ମୁଁ କହିଥିଲି ଅଣ୍ଡା ଛଡ଼େଇକି ହାତ ଧୋଇକି ମୋ ମଇଦାକୁ ଚିରିବ, ଏହା କହିଥିଲି।
ହାତ ଧୋଇକି
ମୁଁ ଦେଖୁଛି ସବୁ ନୂଆ ରେସିପି, ଆପଣମାନେ ବି ଦେଖିକି ଘରେ ବନାନ୍ତୁ। ରେଜଲ୍ଟ କ'ଣ ହବ ଖାଇକି କହିବି। ଏକାଥରେ ବଡ଼ କର୍ଣ୍ଣଫ୍ଲୋରଟେ ନେଇ ଆସିଲନି।
କାହିଁକି ସବୁ କର୍ଣ୍ଣଫ୍ଲୋର ଦୋକାନ ଏଠି ପାଖରେ, ଯେତେବେଳେ ଇଚ୍ଛା ଆଣିବେ ଖାଇବେ।
ଖାଲି ଦେଖୁଛି ପିଲାଟା କେତେ ଥର ଏପଟ ସେପଟ ହେଉଛି।
ଇଏ
ମଇଦା ନା ଆଉ କ'ଣ କ'ଣ ମିଶେଇଛ?
ମଇଦା, କର୍ଣ୍ଣଫ୍ଲୋର, ଲୁଣ, ହାଲକା ଟିକେ ଲଙ୍କାଗୁଣ୍ଡ ଆଉ
କେତେ ଲଙ୍କାଗୁଣ୍ଡ? ସବୁଥିରେ ଲଙ୍କାଗୁଣ୍ଡ, ରାଗ ମୁଁ ଖାଇପାରିବିନି।
କିଛି ରାଗ ହବନି। ଆଉ ଟିକେ ଆମର ସେ ଯୋଉ ଥିଲା, ଆଉ ଟିକେ ଗୁଜୁରାତି।
ଗୁଜୁରାତି ଆଉ ଗୁଜୁରାତି ତ ନୁହେଁ।
ଗୋଲମରିଚ।
ଗୋଲମରିଚ, ଡାଲଚିନି।
ଡାଲଚିନି ଗୁଣ୍ଡ।
ଇଏ ଆମର ଟିକେ ଭୁଲ ଭାଲ କରିଦେଉଛନ୍ତି। ବାବୁନା ଆମର ଏବେ ତେଲ ଢାଲୁଛନ୍ତି। ସେତିକି ତେଲରେ ହେଇଯିବ, ଅଧିକ ତେଲକୁ ଆଇଁଷ କରନି।
ଡିପ୍ ଫ୍ରାଏ କରିଥାନ୍ତେ ନା।
ହେଇଯିବ ଏତିକି ତେଲରେ।
ନା, ହବନି। ଏ ଛୋଟ କଡ଼େଇଟାରେ କଲେ ବରଂ ହୁଅନ୍ତା ଗୋଟେ।
ହଁ, ଛୋଟ କଡ଼େଇଟାରେ କର, ସେଇଟା ବୁଡ଼ିକି ରହିବ। ଏଇଟା ଏମିତି ଓସାରିଆ ଇଏଟା ସବୁ ଖେଳେଇ ହେଇକି ରହୁଛି ତେଲଟା।
ତୁ ବାସନ ଧରା ଭିଡ଼ିଓ କର।
No, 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 no.
ଛୋଟ କଡ଼େଇ ଆମର ବସିଲା, ସେଟା ବଡ଼ କଡ଼େଇଟା ଥିଲା। ଏଠି ଆଉ ଗୋଟେ କଡ଼େଇ, ଆହୁରି କେତେଟା କଡ଼େଇ ଅଛି। ଟିକେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦିଅ।
ହଁ, ବନ୍ଦ କରିଦିଅ।
ତେଲ ପଡ଼ିଗଲା। ବାବୁନା ଆମର ଲାଇନ୍ କରିକି ଥୋଇଦେଲେ। ଏମିତି କ'ଣ ପାଇଁ ଲାଇନ୍ କରିକି ଥୋଇଛ?
ହୁଁ।
ଲାଇନ୍ କରି।
ଏଠି ଆସିବ, ଏଠି ଡୁବ ମାରିବ, ଏଠି ଯାଇକି ଏଠି ଗଡ଼ିବ, ଏଠି ଯାଇକି ତେଲରେ ପଡ଼ିବ।
ତାପରେ ସେଇଟା ଛାଣିକି କୋଉଠି ରଖିବ? କ'ଣ ଖୋଲିକି ଖାଇବ ତ ସେଟା ଫେଲ୍ ମାରିଗଲ। କୋଉଠି ଖୋଲିକି କୋଉଠି ଥୋଇବ?
ଏ ଡାଇରେକ୍ଟ ଏଇଠି ତ କାଢ଼ିବି, ଖାଇବେ ଆଉ।
ଆଉ ମୁଁ
ତୁମକୁ ବି ଡାକିବି, ଏଠି ଆସିକି ଖାଇବେ।
ନା ନା, ଗୋଟେ ଜାଗା ଖୋଲ।
ଓକେ, ଟିସୁ ପେପର ଆଣ, ଟିସୁ ପେପର। ଆଜି ବି ମୁଁ ରହିଛି।
ଘର କରି। ଆଜି ଯଦି ଚିକେନ ତମକୁ ଭଲ ଲାଗେ, କାଲି ତମେ ସ୍ୟାଣ୍ଡୱିଚ ବନେଇକି ଦେବ ମତେ।
ମତେ ଆଗେ ଭଲ ଲାଗୁ, ତାପରେ ଦେବା କଥା ଭାବିବି।
ମୋର ସେତିକି ଭରସା ଅଛି ମୋ ଉପରେ, ବୁଝିହେଲା?
ହଉ, let's C. ତେଲ ଗରମ ହେଲା, ଦଉନ, କରୁନ।
ହଉ ହଉ ହଉ।
ହୁଁ। ଏମିତି କଣ କଞ୍ଜୁସଙ୍କ ଭଳିଆ ହଉଛ? ଯଦି ନ ଭଲ ହବ ଦେଇଦବ ଖାଇବାକୁ।
ଦେଖ, ପୁରା ବଢ଼ିଆ ସେ ଉଡେଇ ଦେବ ଏଇଭଳିଆ।
ହୁଁ, ତାପରେ?
ଏଠି ଉଡେଇବ। ଏ ମୁଁ ଆଉ ପକେ। ଏଟା ଆକ୍ଚୁଆଲି ଟିକେ ବ୍ରେଷ୍ଟ
ଗୋଟେ ହାତରେ କରୁଛ ଆଉ ଗୋଟେ ହାତରେ ପ୍ୟାଣ୍ଟରେ ପ୍ୟାକେଟ ରଖିକି।
ଏଟା ଆକ୍ଚୁଆଲି ଟିକେ ବ୍ରେଷ୍ଟ ପିସ୍ରେ କରିବା ନା ଭଲ, ଏଠି ଅଧିକା ବନ ପିସ୍ ଦେଇଦେଇଛି।
ରୋଷେଇଆ ହଉନି। ଚିକେନରେ ଲୁଣ ପକେଇଛ ତ?
ହୁଁ। ଦେ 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 ଦେ, ଛାଣି ଦେ।
ଦେଖାଯାଉଛି ଠିକ, କିନ୍ତୁ କଲରଟା ଟିକେ ଆସିଲାନି।
କଲର ତ ବ୍ରାଉନିସ୍ ଅଛି, ଆଉ କେତେ କଲର ଦରକାର?
କଲର ଅବଶ୍ୟ କିଛି ନାହିଁ, ଟେଷ୍ଟଟା ଭଲ ହେଲା ହେଲା।
ମୁଁ ଫୁଡ୍ କଲର କିଛି ଏଡିଟ୍ କରିନି, ନର୍ମାଲ କଲର।
ଟେଷ୍ଟଟା ଯଦି ଭଲ ହେଲା ଆଉ କିଛି ଦରକାର ନାହିଁ। ବାବୁନା ଆମର ରେଡି କରିକି ନେଇ ଆସିଲେ ଏବେ।
ପୁରା ରେଡି।
ଫ୍ରାଏଡ୍ ଚିକେନ ଦେଖିବା କ'ଣ କେମିତି ବନେଇଛନ୍ତି, ଖାଇକି ରିଭ୍ୟୁଟା ଦେବା। ମୋତେ କେଏଫସି ଯିବା ପାଇଁ ପଡ଼ୁଛି ନା?
କେଏଫସି ଯିବା ପାଇଁ ପଡୁନି, କାହିଁକି?
ଏଇ, ମୁଁ ଖାଇନି।
ନା ନା, ମୁଁ କହିଦଉଛି ରେସିପି ତ ମୋତେ ଆକ୍ଚୁଆଲି ଆଇଡ଼ିଆ ନାହିଁ। ଆମ ରିଶ୍ମା ଭଲ ବ୍ଲଗ୍ ଛାଡ଼ିଥିଲା ୟା।
ଓଡ଼ିଆ ବ୍ଲଗର ରିସ୍ମା।
ହଁ, ତ ତା ରେସିପିଟା ଦେଖି ମୁଁ ଟ୍ରାଏ କରିଛି ଘରେ କେମିତି ହେଉଛି। Thanks to Rishma for trying this. ଯଦି ଭଲ ନ ହବ ତୁ ଗାଳି ଖାଇବ।
ଦେଖିବା ରିସ୍ମା। ଆଉ ଦେଖିବା, ଆମେ ଖାଇକି ଦେଖିବା କ'ଣ କେମିତି ହେଇଛି।
ନିଅ।
କ୍ୟାମେରା ଟିକେ ଧର, ମୁଁ ଖାଇକି କହିବି କ'ଣ କେମିତି ହେଇଛି, କେମିତି ଟେଷ୍ଟ ହେଇଛି। ମୁଁ ଆରଟା ଛାଣିଥିଲି ଭଲସେ, ପୁରା ଅଏଲ ଛଡ଼େଇକି। ବାବୁ ତେଲ ଲଗେଇ ଦେଇଛନ୍ତି, ମୋତେ ତେଲ ଭଲ ଲାଗେନି।
ସାଙ୍ଗେ ସାଙ୍ଗେ ନେଇକି ଆସିଲି।
ମୁଁ ଆଉ ଗୋଟେ ପିସ୍ ଖାଇଦେଉଛି ନା ଏଇଟା ଖାଇଦେଉଛି।
ଚଳିବ।
ଭଲ ଅଛି।
ରିସ୍ମା ବଞ୍ଚେଇ ଦେଲୁ।
ଚଳିବନି, ଦୌଡ଼ିବ। ମୋତେ ତ ଏମିତି ଡ୍ରାଏ ଡ୍ରାଏ ଚିକେନ ପକୋଡ଼ା ଆଉ କ୍ରିସ୍ପି ଚିକେନ ମୋତେ ବହୁତ ପସନ୍ଦ, ମାନେ ତରକାରୀ ଅପେକ୍ଷା।
ସସ୍ ଟିକେ ଲଗେଇଦେ।
ଭଲ ଅଛି ଟେଷ୍ଟ।
ଭଲ ଅଛି ନା?
ମୋର ଏ ଦୁଇଟା, ତମର ଦୁଇଟା ଛାଣିଛ, ତମର ଖାଇବ ତାର।
ଓକେ ତ?
ଓକେ।
ଚલો, ରିସ୍ମା ପାଇଁ ଘରେ ବନାଇଲା ଆଜି ଆମର କେଏଫସି। ହଉ, ଆମେ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଘରେ ବନାନ୍ତୁ, ନହେଲେ କେଏଫସିରେ ଯାଇ ଖାଆନ୍ତୁ। ଟାଟା ଟାଟା ବୋଲ, ଟାଟା।
ବାଏ ବାଏ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି,
ହଁ, ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣମାନଙ୍କ ପାଇଁ ଆମେ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛୁ, ଆହୁରି ଭଲ ଭଲ ବ୍ଲଗ୍ ଆଗକୁ ଆଣିବୁ। ତ ଆପଣମାନଙ୍କର ସହଯୋଗ ନିହାତି ଦରକାର। ତ
ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।